Hello friends, welcome to back my channel. ମୁଁ ନମି ଆଜି ଆପଣଙ୍କ ସହ ସେୟାର କରିବି ମନ୍ଦାର ଗଛ ବିଷୟରେ। ମନ୍ଦାର ଗଛକୁ ଆପଣ କିଭଳି ଭାବରେ ରିପୋଟିଂ କରିବେ, ସଏଲ୍ ମିକ୍ସଚର୍ କ'ଣ ଦେବେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଏଇଭଳି ଭାବରେ ମନ୍ଦାର ଗଛକୁ ଆପଣ ନର୍ସରୀରୁ କିଣିକି ଆଣୁଛନ୍ତି, କିଭଳି ଭାବରେ ତା'ର କେୟାର ନେବେ, କିଭଳି ଭାବରେ ଆପଣ ରିପୋଟିଂ କରିବେ, ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ଫାଷ୍ଟ ମୁଁ ମନ୍ଦାର ଗଛର ପତ୍ର ଗୁଡ଼ିକୁ କଟ୍ କରିନେବି। ଯେଉଁ ପତ୍ର ଗୁଡ଼ିକ ସବୁ ଶୁଖିଯାଇଛି, ଖରାପ ପତ୍ର ଗୁଡ଼ିକୁ ମୁଁ କଟ୍ କରିନେବି ଫାଷ୍ଟ। ଆପଣମାନେ ବି ମଧ୍ୟ ମନ୍ଦାର ଗଛ ଲଗାଇବା ଆଗରୁ ଫାଷ୍ଟ କ୍ଲିନ୍ କରନ୍ତୁ। କ୍ଲିନ୍ କରିସାରିବା ପରେ ମନ୍ଦାର ଗଛ ଲଗାନ୍ତୁ, କାହିଁକିନା ଯେପରିକି ନୂଆ ନୂଆ ବ୍ରାଞ୍ଚ ବାହାରିବାକୁ ସୁବିଧା ହେବ ଗଛକୁ। ଏଠାରେ ମୁଁ 10 ଇଞ୍ଚର ପଟ୍ ୟୁଜ୍ କରିଛି। ଆପଣ ଚାହିଁଲେ ଅଧିକ ବଡ଼ ସାଇଜ୍ ବି ୟୁଜ୍ କରିପାରିବେ। ସେଥିରେ ମୁଁ ଡ୍ରେନେଜ୍ ହୋଲ୍ କରି କୋକୋନଟ୍ କଏର୍ ରଖିଛି, ଯେଭଳିକି ଆମର ୱେଷ୍ଟେଜ୍ ପାଣି ବାହାରିବା ପାଇଁ ସୁବିଧା ହେବ। ଆପଣ ଯଦି ଚାହିଁବେ, ସେଥିରେ ଶୁଖିଲା ପତ୍ର ମଧ୍ୟ ୟୁଜ୍ କରିପାରିବେ। ମନ୍ଦାର ଗଛ ଜଲ୍ଦି ଇମ୍ପ୍ରୁଭ୍ କରିବା ପାଇଁ ମୁଁ ଏଠାରେ କୋକୋ ପାଉଡ଼ର ୟୁଜ୍ କରିଛି। ଆପଣ ଚାହିଁଲେ ଭର୍ମି କମ୍ପୋଷ୍ଟ ୟୁଜ୍ କରିପାରିବେ, କୋକୋ ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ମୁଁ ସେଥିରେ ନର୍ମାଲ୍ ସଏଲ୍ କିଛି ମିକ୍ସ କରିବି। ଆପଣ ପାଖେ ଯାହା ବି ଅଛି, ଗୋବର ଖତ ହେଉ କି ଭର୍ମି କମ୍ପୋଷ୍ଟ, ତାହାକୁ ଆପଣ ସେଥିରେ ମିକ୍ସ କରିପାରିବେ। ଏବେ ମୁଁ ପ୍ରଥମେ ମନ୍ଦାର ଗଛର ଗ୍ରୋ ବ୍ୟାଗ୍କୁ କଟ୍ କରିବି। ଗ୍ରୋ ବ୍ୟାଗ୍କୁ କଟ୍ କରିସାରିବା ପରେ ସେଥିରେ ପ୍ରଥମେ ମୁଁ ଚେକ୍ କରିବି ଛୋଟ ସାଇଜ୍ର ପ୍ଲାଷ୍ଟିକ୍ ପଟ୍ ଅଛି କ'ଣ। ପ୍ରାୟତଃ ଲୋକ ଅଛନ୍ତି, ସେଇଭଳି ଭାବରେ ଗ୍ରୋ ବ୍ୟାଗ୍କୁ କଟ୍ କରି ଡାଇରେକ୍ଟ ଲଗାଇ ଦେଇଥାନ୍ତି। ଆପଣ ସେଭଳି କଲେ ଆପଣ ଗଛ ଜମାରୁ ଇମ୍ପ୍ରୁଭ୍ କରିବନି। ଯଦି ଆପଣମାନେ କିଣିକି ଆଣିଥିବା ଏଭଳି ଭାବରେ ଛୋଟ ସାଇଜ୍ର ମନ୍ଦାର ଗଛକୁ ଭଲ ଭାବରେ ଚେକ୍ ନ କରି ଲଗାଇଦେବେ, ତେବେ ଆପଣଙ୍କ ଗଛ 3-4 ମାସ ପରେ ଫୁଲ କମିଯିବ, ଗ୍ରୋଥ୍ ବି ବହୁତ କମିଯିବ, ପତ୍ର ଧୀରେ ଧୀରେ ଝଡ଼ିଯିବ, ତ ଆପଣ ପ୍ରାୟତଃ ଗଛ ବି ମରିଯାଏ। ସେଥିପାଇଁ ଆପଣ ଗଛ ଲଗାଇବା ଆଗରୁ ଗୋଟେ କଥା ନିଶ୍ଚୟ ମନେ ରଖିବେ। ଯେଉଁଭଳି ଭାବରେ ମୁଁ ଏଠାରେ ଚେକ୍ କରୁଥିଲି, ସେଇଭଳି ଭାବରେ ଆପଣ ଚେକ୍ କରିବେ, ଯେଭଳିକି ପ୍ଲାଷ୍ଟିକ୍ ପଟ୍ ଅଛି କି ନାହିଁ ଦେଖିବେ। ଯଦି ଥାଏ ତ ତାହେଲେ ତାହାକୁ ଆପଣ କାଢ଼ିଦେବେ ଜଲ୍ଦି। କାଢ଼ି ସାରି ଆପଣ ଗଛକୁ ଲଗାଇବେ, ଦେଖିବେ ବହୁତ କମ୍ ଦିନରେ ଆପଣଙ୍କ ଗଛ ଗ୍ରୋଥ୍ କରିବ। ଏବେ ମୁଁ ଗଛକୁ କେଉଁ ପ୍ରୋସେସ୍ରେ ଲଗାଇବି, ଏବେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠାରେ ମୁଁ ନର୍ମାଲ୍ ସଏଲ୍ ନେଲି। ନର୍ମାଲ୍ ସଏଲ୍ ପରେ ଏଠାରେ ମୁଁ ମିକ୍ସ କରିଥିଲି ଯେଉଁ ପାଉଡ଼ରଟି, ଯେଭଳିକି ଆମର କୋକୋ ପାଉଡ଼ର ଆଉ ନର୍ମାଲ୍ ସଏଲ୍, ତାକୁ ଦେଲି। ତାକୁ ଦେବା ପରେ ଏବେ ମୁଁ ଗଛକୁ ଲଗାଇବି। ଏବେ ଆଉ ବାକି ଯେଉଁ ଅଛି ତାକୁ ଦେଲି। ଏବେ ଦେଖନ୍ତୁ, ମାଟିର ଟିକେ ଖାଦ ଅଂଶ ଦେଲି, ଯେଭଳି ଗଛ ମୂଳ ଟିକେ ମଜବୁତ ରହିବ। ଖାଦ ଅଂଶ ଦେବା ପରେ ତଥାପି ମୋର ପୋଟ୍ ଫାଙ୍କା ଅଛି, କାହିଁକିନା ମୁଁ ସେଥିରେ ଭର୍ମି କମ୍ପୋଷ୍ଟ ଆଡ଼୍ କରିବି ଆଗକୁ ଗଛ ଟିକେ ଲାଗିବା ପରେ, ଗ୍ରୋଥ୍ ହେବା ପରେ। ଏବେ ଦେଖନ୍ତୁ, ସେଥିରେ ମୁଁ ପାଣି ଆଡ଼୍ କଲି। ପାଣି ଦେବା ପରେ ଟିକେ ମୂଳକୁ ଟିକେ ହାଲକା ଭାବରେ ଚାପି ଦେବି, ଯେଭଳି ଗଛ ମଜବୁତ ରହିବ। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।